ପୁରୀ ଗୋପ ଅଞ୍ଚଳରେ ମାଟି ତଳୁ ବାହାରିବ ପେଟ୍ରୋଲ ଏବଂ ଡିଜେଲ। ଦୀର୍ଘ ଦିନର ସର୍ଭେ ପରେ ଏହାର ସନ୍ଧାନ ପାଇଛି ଅଏଲ୍ ଇଣ୍ଡିଆ। ଏନେଇ ସ୍ପଷ୍ଟ କରିଛନ୍ତି Oil India company chief general manager Doctor BN Sahu. ଆରମ୍ଭ ହୋଇଛି ତୈଳ ସନ୍ଧାନ ପ୍ରକ୍ରିୟା ଏବଂ ପ୍ରାୟ 8 ଏକର ଜମିରେ ତୈଳ ଅନ୍ୱେଷଣରେ ଡ୍ରିଲିଂ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ 37 ଜଣ ଚାଷୀଙ୍କ ସହ 3 ବର୍ଷିଆ ଜମି ଲିଜ୍ ମଧ୍ୟ ଚୁକ୍ତି କରାଯାଇଛି। ଏଥିସହ ସେମାନଙ୍କୁ କ୍ଷତିପୂରଣ ବି ଦିଆଯାଇଛି। ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ମସିହା ନଭେମ୍ବର 20 ତାରିଖରେ ଏହି ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ରାଜ୍ୟର 8ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେ ହୋଇଥିଲା, ଯେଉଁଥିରୁ କି ସନ୍ଧାନ ମିଳିଥିଲା ଗୋପର ଏହି ବ୍ଲକରେ 2ଟି ସ୍ଥାନରେ ତୈଳ ଏବଂ ପ୍ରାକୃତିକ ଗ୍ୟାସର, ଯେଉଁ ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଗୋପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଉଛି, କେମିତି କ'ଣ ତୈଳକୁ ଡ୍ରିଲିଂ କରାଯାଇପାରିବ, କ'ଣ କେମିତି ଜମି ନେଇକି ବ୍ୟବସ୍ଥା କରାଯାଇଛି, ଟିକେ ସବିଶେଷ କହିବେ।
ନିଶ୍ଚିତ ପକ୍ଷେ ଯଦି କହିବା ଗୋପ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର, କାରଣ ସେମାନଙ୍କର ଗୋପର ଯେଉଁ ଲାଇଫ୍ ଲାଇନ୍ ବଦଳିଯିବ, ଗୋପର କଳେବର ହେବ ଏବଂ ଗୋପର ଅର୍ଥନୈତିକ ବିକାଶ ହେବ। ଯେଉଁଭଳି ଭାବରେ ଦେଖିଥିବା କି ଅଲ୍ ଇଣ୍ଡିଆ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, ସେସ୍ମିକ୍ ସର୍ଭେ, ତା ଫଳରେ ଇଏ ହେଉଛି ଆମେ ଯେଉଁଠି ଅଛୁ, ଇଏ ହେଉଛି ଚିତ୍ରାଗାଁ। ଆପଣ ଦେଖୁଥିବେ କି ଏହି ଅଞ୍ଚଳରେ ସର୍ଭେ କରାଯାଇଥିଲା ଗତ ବର୍ଷ ଏବଂ ଏଠାରେ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ଡ୍ରିଲିଂ କରିଥିଲେ। ସେ ସମୟରେ ସେମାନେ ତୈଳର ସନ୍ଧାନ ପାଇଥିଲେ ଏବଂ ଗୋପ ବ୍ଲକର କୁସୁପୁର ଏବଂ ଚିତ୍ରା ଏହି ଦୁଇଟି ଅଞ୍ଚଳରେ ପ୍ରାୟ ଯଦି କହିବା 8 ଏକର ଜମିର ପ୍ରାୟ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଏହି ତୈଳର ସନ୍ଧାନ ଅଛି। ଏବଂ ଏହାକୁ ନେଇକି ମଧ୍ୟ ସେମାନେ କୁସୁପୁର ଅଞ୍ଚଳର ପ୍ରାୟ 37 ଜଣ ହିତାଧିକାରୀଙ୍କ ସହିତ ମଧ୍ୟ ତାଙ୍କ ଜମି ଲିଜ୍ ନେଇସାରିଛନ୍ତି। ପ୍ରାୟ ସେମାନଙ୍କୁ 3 କୋଟିରୁ ଅଧିକ ଟଙ୍କା ମଧ୍ୟ ଦେଇସାରିଛନ୍ତି ଏବଂ 3 ବର୍ଷିଆ ଲିଜ୍ରେ ସେ ଜମି ଯାଇଛି। ଏବଂ ଏହାପରେ ପାଳି ଅଛି ଏହି ଚିତ୍ରା ଅଞ୍ଚଳବାସୀ ଏହି ଜମିଗୁଡ଼ିକ ତାଙ୍କର ଲିଜ୍ରେ ନେବେ। ଏଥିପାଇଁ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଅଲ୍ ଇଣ୍ଡିଆ ପକ୍ଷରୁ ଆଲୋଚନା ସରିଛି। ବୋଧହୁଏ ଆସନ୍ତା ସପ୍ତାହ ଭିତରେ ଏହି ଜମିଗୁଡ଼ିକ ସେମାନେ ଏଠାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସେମାନେ ନେବେ। ତ ଆମ ସହିତ ମଧ୍ୟ ଗ୍ରାମବାସୀମାନେ ଅଛନ୍ତି, ସେମାନେ ପ୍ରଥମତଃ ଖୁସି ବ୍ୟକ୍ତ କରୁଛନ୍ତି, ତ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଅଲ୍ ଇଣ୍ଡିଆ ପକ୍ଷରୁ ଯେଉଁ ଜମି ଅନୁଧ୍ୟାନ କରାଯାଇଥିଲା ଏବଂ ତାପରେ ଆପଣମାନେ କେତେ ଖୁସି, କାରଣ ଆପଣଙ୍କ ଅଞ୍ଚଳରେ ତୈଳ ସନ୍ଧାନ ମିଳିଛି?
ପ୍ରଥମେ ନମସ୍କାର। ଆମେ ବହୁତ ଖୁସି, ଯେଉଁଟାକି ମାନେ ଅଏଲ୍ ଇଣ୍ଡିଆ ଯେତେବେଳେ ଆସି ପହଞ୍ଚି, ଆମେ ଏଠି ଗୋଟେ ପ୍ରୋଜେକ୍ଟ ହେଲେ ଆମେ ଏଠି ବହୁତ ଲାଭବାନ ହେବୁ, ଆମ ଏରିଆ ବି ମଧ୍ୟ ଲାଭବାନ ହେବ। ତେଣୁ ଏଥି ନେଇକି ଆମେ ତାଙ୍କୁ ସପୋର୍ଟ ମଧ୍ୟ ସାହାଯ୍ୟ କରିବୁ। ତେଣୁ ସେଠି ଯେହେତୁ ଆମର ଆଜି ଜୀବିକା ଆଜି ଆମର ଯାଉଛି, ତେଣୁ ତାଙ୍କ ପାଖରେ ଆମର ଗୋଟେ ଆପତ୍ତି ଅଛି, ଯେଉଁଟାକି ମାନେ ଆମ ପାଇଁକି ଆପଣ କିଛି ଆମକୁ ଦେବେ, ଯେଉଁ ପାରିଶ୍ରମିକ ଆମେ ଯେଉଁ ଇନକମ୍ କରୁଛୁ, ଜମିରୁ ଯେତିକି ଆୟ କରୁଛୁ, ତେଣୁ ଆୟ ତୁଳନାରେ ଆପଣ ଯେଉଁତିକି ଆମକୁ ଯେଉଁ ସେଥିରେ ଆମ ସେଥିରେ ଯେଉଁ ନେଗୋସିଏସନ୍ କରିଛନ୍ତି, ସେ ଆମକୁ କମ୍ ପଡ଼ୁଛି। ତେଣୁ ଆମେ ତାଙ୍କ ଉପରେ ଏବେ ଡିମାଣ୍ଡ କରିଛୁ ଯେ ଆମକୁ ଆଉ କିଛି ଅଧିକା ଦିଆଯାଉ, ଯେଉଁଟାକି ଆମେ ସନ୍ତୋଷଜନକ ହେବୁ ବୋଲି ଆମେ ତାଙ୍କ ସାଥିରେ ଗତକାଲି ଆମର କଥାବାର୍ତ୍ତା ହେଇକରି ହେଇଛି।
ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଗତକାଲି ବୈଠକ ହୋଇଛି। ଏବଂ ଯଦି କହିବା ପ୍ରଥମତଃ କଥା ହେଲା, ଏ ଅଞ୍ଚଳବାସୀ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି, କାରଣ ଏଠି ଆପଣମାନଙ୍କର ଅର୍ଥନୈତିକ ବିକାଶ ହେବ ଏବଂ ଏଠି କେତେ ଜମି ପ୍ରାୟ ଯାଉଛି ଏବଂ କେତେ ଲୋକଙ୍କର ଜମି ଯାଉଛି?
ଜମି ତ 8 ଏକର ଯାଉଛି। 8 ଏକର ବାଦ ରାସ୍ତା ଉପରେ ବହୁତ ଜମି ବି ଯାଉଛି। ତା ସହିତ ଆମର ଏଠିକାର ଜୀବିକା ଆମ ପାଇଁ ଏଇ ଜମି। ଏଠିକାର ଆମର ଆଉ କିଛି ଇନକମ୍ ନାହିଁ, ଏଇ ଜମି ଉପରେ ହିଁ ଆମର ଜୀବିକା। ଆଜି ଯେତେବେଳେ ଭାତହାଣ୍ଡି ଚାଲିଯାଉଛି, ଏ ଭାତହାଣ୍ଡି ବସୁଧିଆ ଉପରେ ଆମର ଏଇ ଜୀବିକା ଆଜିକା ପାଇଁ ବଞ୍ଚିବାକୁ ବହୁତ କଷ୍ଟ ହେଉଛି। କିନ୍ତୁ ତଥାପି ତା ସହିତ ବି ସେ ଆମ ସହିତ ନେଗୋସିଏସନ୍ କରିଛନ୍ତି ଯେ ଆମେ ଏଠିକାର ଯଦି ବା ଡେଭଲପ୍ ହୁଏ, ପ୍ରତି ଗ୍ରାମ ଏବଂ ପ୍ରତି ଚାଷୀ ସମସ୍ତଙ୍କର ମାନେ ସର୍ଭିସ୍ ଦେବୁ, ଯେଉଁ ପ୍ରକାର ହେଲେ ଆର୍ଥିକ ଦୂର ହେବ, ଏରିଆର ଡେଭଲପ୍ ହେବ, ମେଡ଼ିକାଲ କଲେଜ ସବୁ କରାଯିବ। ଏ ସବୁ ସତ୍ତ୍ୱେ ବି ଆମେ ଯେହେତୁ ଭାତାଣ୍ଡି ବସୁଧିଆ ଯାଉଛି, ଆମର ଏଠିକାର ଆଉ ଅନ୍ୟ କିଛି ଜମି ନାହିଁ। କିନ୍ତୁ ସେଥିପାଇଁ ଆମେ ତାଙ୍କ ସହିତ ଯାହା କିଛି ଗତକାଲି ଗୋଟେ ବୈଠକ ହୋଇଥିଲା, ସେ ବୈଠକରେ ସରପଞ୍ଚ ଥିଲେ, ସରପଞ୍ଚଙ୍କ ମାଧ୍ୟମରେ ବି ସବୁକିଛି ଏପର୍ଯ୍ୟନ୍ତ ଚାଲିଛି। ଏ ଦାବି ସହିତ ସରପଞ୍ଚ ବି ନିଜେ ଉପସ୍ଥିତ ଅଛନ୍ତି। ସରପଞ୍ଚ ବି ଚାହୁଁଛନ୍ତି ନାହିଁ ଆଉ କିଛି ପଇସା ମିଳୁ, ଗାଁ ଡେଭଲପ୍ ହଉ, ଗାଁ ଆଗକୁ ଯାଉ। ସବୁ ସତ୍ତ୍ୱେ ବି ଆମେ ବି ଚାହୁଁଛୁ, ଆମେ ବି କାଲି ଦାବି ବି କରିଛୁ ଆଉ କିଛି ପଇସା ଆମକୁ ଦିଆଯାଉ। ଆମେ ଆଉ କିଛି ପଇସା ଦେଲେ ଆମେ ଖୁସି ହେବୁ। ଅଏଲ୍ ଇଣ୍ଡିଆ ପ୍ରତି ଆମର ସ୍ୱାଗତ।
ଅଏଲ୍ ଇଣ୍ଡିଆ ପ୍ରତି ସ୍ୱାଗତ ଅଛି। ପ୍ରକଳ୍ପ ସହଯୋଗ କରିବେ, ଆପଣମାନେ କେତେ ଆଶା କରୁଛନ୍ତି ଏ ପ୍ରକଳ୍ପ କିଭଳି ସହଯୋଗ କରିବେ ଏବଂ ଆପଣଙ୍କ ଗାଁର କିଭଳି ବିକାଶ ହେବ ଏହା କାର୍ଯ୍ୟକ୍ରମ ହେଲା ପରେ?
ଆଜ୍ଞା, ପ୍ରଥମତଃ ମୁଁ କହିବାକୁ ଚାହିଁବି, ଏଠି ଆମର ବହୁତ ଅନେକ ଯୁବକ ଯୁବତୀମାନେ ଯେଉଁ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ସେମାନେ ପ୍ରଥମତଃ ନିଯୁକ୍ତି ପାଇବେ ଏବଂ ଗାଁର ବିକାଶ ମଧ୍ୟ ହେବ, ଆଉ ମହଲପଡ଼ା ପଞ୍ଚାୟତର ବିକାଶ ହେବ, ଗୋପ ବ୍ଲକର ବିକାଶ ହେବ, ପୁରୀ ଜିଲ୍ଲାର ବିକାଶ ହେବ ମଧ୍ୟ ଓ ଓଡ଼ିଶାର ମଧ୍ୟ ବିକାଶ ହେବ।
ତାପରେ ଆମେମାନେ ବହୁତ ଗର୍ବିତ ଯେ ଆମ ଗାଁରେ ଅଏଲ୍ ଇଣ୍ଡିଆ ବାହାରୁଛି ଏବଂ ତେଲ ବାହାରୁଛି, ଆଉ ଆମେ ଏଥିପାଇଁ ବହୁତ ଗର୍ବିତ ଆଉ ଓଡ଼ିଶାବାସୀ ମଧ୍ୟ ବହୁତ ଗର୍ବିତ। ଏ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ମଧ୍ୟ ଗର୍ବିତ ହୁଅନ୍ତୁ। ମୁଁ ଏତିକି ଚାହୁଁଛି ଯେ ଆମ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ବୋଲି ଆମେ ମାନି ନେବା ଉଚିତ।
ନିଶ୍ଚିତ ଭାବେ ଏ ଅଞ୍ଚଳ ପାଇଁ ଗୋଟେ ବିକାଶର କଥା। ଯେତେବେଳେ ଆପଣମାନେ ଘରେ ଆଗରୁ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ପାଣି ମାରୁଥିଲେ, ଜାଣୁଥିଲେ କି ସେ ଯୋଉ ତେଲ ବସି ପଡୁଥିଲା, ତ ଭାବୁଥିଲେ କି ଏଠିକି ସନ୍ଧାନ ମିଳିପାରେ?
ହଁ ଆଜ୍ଞା, ଆମେ ତେଲ ଟ୍ୟୁବୱେଲ୍ ଆମେ ସକାଳୁ ଉଠି ମାରିଲା ବେଳକୁ ଅଧଘଣ୍ଟା ଆଗ ଫଲ୍ସ ଯିବ, ଗୋଟେ ଚିକଣ ତା ଭିତରେ ରହିବ। ତାପରେ 2-4 ବାଲ୍ଟି 6 ବାଲ୍ଟି ପାଣି ଗଲା ପରେ ଭଲ ପାଣି ପଡ଼େ, ଆମେ ତାକୁ ଚଳପ୍ରଚଳ କରୁ। ଆମେ ଜାଣୁଛୁ ଯେ ଆମର ଏଠି ଅଏଲଟା ରହିଛି, ଯେ ଭଗବାନଙ୍କ କୃପାରୁ ମିଳିଗଲେ ଆମକୁ ବି ଭଲ। ଆମ ପିଲା ଛୁଆ ବାହାରକୁ ଯେଉଁ ଯାଉଛନ୍ତି ଦାଦନ ଖଟିବାକୁ, ସେମାନେ ଆଉ ଯିବେନି। ତାପରେ ଆମ ସରପଞ୍ଚ କାଲି ଆସିଥିଲେ, ମିଟିଂ ପତ୍ର ଆମର ହେଇଥିଲା, ସେମାନେ ଆସିଥିଲେ, 10 ଜଣିଆ ଟିମ୍ ଗୋଟେ ଆସିଥିଲେ, ଆମ ସରପଞ୍ଚ ଆସିଥିଲେ। ତାପରେ ଆଲୋଚନା ହେଲା, ସରପଞ୍ଚ ବି ଆମ ଗ୍ରାମବାସୀ ବି ଉପକୃତ ବି କହିଲେ କିଛି ହେଲେ ଆମେ ଆପତ୍ତି କଲୁ। ଆପତ୍ତି କରିବା ଭିତରେ ସରପଞ୍ଚ କହିଲେ ତାଙ୍କୁ କଥା ଦେଇଛନ୍ତି, ଗୋଟେ ସପ୍ତାହ ପରେ ସେ ଆମକୁ ଜଣେଇବେ।
ନିଶ୍ଚିତ ଭାବେ ଗୋଟେ ସପ୍ତାହ ଜଣାଇବେ। ଯଦି କହିବା ସେମାନେ ଯୋଉ ଜମି ନେବେ 3 ବର୍ଷ ପାଇଁ ଲିଜ୍ ନେଉଛନ୍ତି, ତେଣୁ ସେମାନେ ଯଦି ତୈଳର ସନ୍ଧାନ ବାହାରିଲା ତେବେ ପୁଣି ଥରେ ସେ ଯଦି ନ ବାହାରିଲା ତେବେ ଜମି ଗୁଡ଼ିକ କେମିତି ଫେରାଇବେ ବା କ'ଣ ଆଲୋଚନା କରୁଛନ୍ତି ସେମାନେ?
ଆଜ୍ଞା ସାର୍, ତାଙ୍କର ପ୍ରୋଜେକ୍ଟରେ ସେମାନେ 2 ବର୍ଷ ପର୍ଯ୍ୟନ୍ତ ଏବେ କାମ କରିବେ। 2 ବର୍ଷ ନ ପୂରୁଣୁ ଆମକୁ ସେ ରେଜଲ୍ଟ ଦେଇଦେବେ ଯେ ଏଠି ସକ୍ସେସ୍ ହେବ କି ନ ହେବ।
ଆଚ୍ଛା
2 ବର୍ଷ ଭିତରେ ସେ ଜମିର ଯାହା କ୍ଷତି ହେଇଥିବ ତାକୁ ସମ୍ପୂର୍ଣ୍ଣ ସମତୁଲ କରି ତାକୁ ଜମି ଟାଇପ୍ର କରିକିରି ସେ ଆମକୁ ହସ୍ତାନ୍ତର କରିବେ।
ଆଚ୍ଛା,
ଏଇଆ ସର୍ତ୍ତ କରିଛନ୍ତି ଆମ ସେଥିରେ।
ବିକଳ୍ପ ଆଉ ଗୋଟେ
ଆଉ ବ୍ୟବସ୍ଥା କ'ଣ? ଆପଣମାନେ ଯୁବପିଢ଼ି ଯେଉଁମାନେ ବେକାର ଅଛନ୍ତି ତ
ବ୍ୟବସ୍ଥା ଆଜ୍ଞା, ଆମ ଯୁବପିଢ଼ି ଯେତେ ବେକାର ଅଛନ୍ତି, ଆମର ଗାଁର ଭାଇମାନେ କି ବାପାମାନେ ଯେଉଁମାନେ ସବୁ ବେକାର ହିଁ ପଡ଼ିଛନ୍ତି, ସେମାନେ କେମିତି ଉପକୃତ ହେବେ, ପାଖରେ ହସ୍ପିଟାଲ ହେବ, ସ୍କୁଲ ହେବ, କଲେଜ ହେବ, ରାସ୍ତା ହେବ, ତାପରେ ଆମେମାନେ ଚାକିରି ପାଇବୁ ଏହା ଦେହରେ, ତାପରେ ଘର ବି ପାଇବୁ, ଟଙ୍କା ପାଇବୁ, ଆମର ଅସୁବିଧା କ'ଣ ହେବ?
ରାସ୍ତା।
ଆମେ ସମସ୍ତଙ୍କର ସମର୍ଥନ। କିନ୍ତୁ ଆଜ୍ଞା ଆମ ପାଇଁ ଯେଉଁ ସରକାର ଯେଉଁ ରେଟ୍ ଧାର୍ଯ୍ୟ କରିଛନ୍ତି, ତାପରେ ଆଉ ଟିକେ ଆମକୁ କ'ଣ କଲେ ଆମେ ଟିକେ ଖୁସି ହୁଅନ୍ତୁ ଆଜ୍ଞା। ଏତିକି ଆମର ଅନୁରୋଧ, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଅଞ୍ଚଳର ଆପଣ ଦେଖୁଥିବେ ଏମାନେ ସବୁ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏଇ ଚିତ୍ରା ମୌଜାରେ ପ୍ରାୟ ଯଦି କହିବା ସେମାନେ ଏଇଠୁ ଜମି ଯେତେବେଳେ ସେମାନେ ତ୍ୟାଗ କରିବାକୁ ଯାଉଛନ୍ତି ତା ଫଳରେ ସେମାନେ କିଛି ଆର୍ଥିକ କ୍ଷତିପୂରଣ ଦାବି କରୁଛନ୍ତି, ଯେଉଁଟାକି କୁସୁପୁର ମୌଜାରେ ଯାହା ଗୁଣ୍ଠକୁ 17,000 ଲେଖେ ଦିଆଯାଇଛି, ସେମାନେ ମଧ୍ୟ ସେଇ ଅନୁସାରେ ଏଠି ଦାବି କରୁଛନ୍ତି।
ଆଉ ଗୋଟେ ବିକଳ୍ପ ଆମକୁ କଲେ।
କାରଣ ଏଇ ଅଞ୍ଚଳରେ ଯେତେବେଳେ କୁସୁପୁର ଏବଂ ଚିତ୍ରା ଏଇ ଦୁଇଟି ଜାଗାରେ ଯେତେବେଳେ ସେମାନେ ଖନନ କରିବେ ଏବଂ ଯାହା କୁହାଯାଉଛି ଏମାନଙ୍କର ଏଇ ଗତ ଆସନ୍ତା ସପ୍ତାହରେ ଏମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଏମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାୟ 40ରୁ 50 ଜଣ ପରିବାର ଲୋକଙ୍କର ଜମି ମଧ୍ୟ ଯାଉଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ତାପରେ ସେମାନେ 3 ବର୍ଷ ପାଇଁ ଲିଜ୍ ନେବେ। ଲିଜ୍ ପରେ ଏଠି ମଧ୍ୟ ସେଠି ଯେଉଁ କାର୍ଯ୍ୟ କରାଯିବ ସେଥିରେ ସେମାନେ ମଧ୍ୟ ବେଶ ଖୁସି ଏବଂ ଯାହା ବି ହେଲେ ସେମାନେ ଏଠି ସହଯୋଗ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତାଙ୍କର ମନେ ମଧ୍ୟ ଅଛି କି କିଭଳି ଭାବରେ ଗ୍ରାମର ବିକାଶ ହେବ। ଏବଂ ଏଠି ଯେଉଁ ଆପଣ ଏଠି ଯେଉଁ ଚାଷ ଜମି ପ୍ରାୟ କ'ଣ କ'ଣ ସବୁ ଚାଷ ହୁଏ ଯେଉଁ ଜମିରେ ଯିବ ତେଲ ପାଇଁ?
ଏ ଜମିରେ ଚାଷ ଆମର ଧାନ, ମେଲ୍ ଫିମେଲ୍ ଧାନ ହୁଏ, ବର୍ଷା ଦିନ ଧାନ ହୁଏ, ତାପରେ ବିରି ମୁଗ ବି ହୁଏ, ତାପରେ ବାରିଦାଢ଼ ପନିର ବି କିଛି କରାଯାଏ, ପରିବାପତ୍ର କିଛି ବି କିଛି କିଛି କରାଯାଏ।
ଆଚ୍ଛା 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 ଆଚ୍ଛା,
ସବୁ ପ୍ରକାର ଏମିତି ରହିଛି। ଆଉ ବାରି ଦେହକୁ ଲାଗିକି ଅଛି ଜମି ନା।
ତେଣୁ ଏବେ ଯେଉଁ ଜମି ଦେଇଦେବେ ପୁଣି ଚାଷ କେମିତି ହବ ସବୁ?
ଚାଷ ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେତେବେଳେ ବାହାରିଲା, ଅଏଲ ବାହାରିଛି, ସେତେବେଳେ ଯାହା ହେଲା ଆମ ଦେଶର ଉନ୍ନତି ହେବ ନା, ଓଡ଼ିଶାର ଉନ୍ନତି ହେବ, ସେଥିପାଇଁ ଆମର ବି ଉନ୍ନତି ହେବ। ସେଥିପାଇଁ ଆମେ ଟିକେ ଜମିଟା ଯାହା ଛାଡ଼ିବୁ ଆମେ ନା, କିନ୍ତୁ ସେଥି ନେଇକରି ଓଡ଼ିଶା ସରକାର ଯାହା ପାଇଁ ଆମ ପାଇଁ ବୁଝିବେ, ତାଙ୍କ ପାଖରେ ଆପତ୍ତି ରହୁଛି।
ଆଚ୍ଛା ଆଚ୍ଛା, ଯୋଉ କହୁଥିଲେ କି ଯେତେବେଳେ ପ୍ରଥମେ ଗାଁରେ କିଏ ଗୋଟେ ଟ୍ୟୁବୱେଲ୍ ଖୋଳେ ତ ସେତେବେଳେ ମଧ୍ୟ ଗ୍ୟାସ୍ ମଧ୍ୟ ବାହାରିବାର ନଜିର ଆଗରୁ।
ହଁ, ସେମିତି କିଛି ଅଛି। ଯଦି ଆମର ଏ ଯେଉଁ ନଳକୂପ ସବୁ ବୋର କରାଯାଏ, ସେ ହେଲା ବେଳକୁ ଯାହା ହେଲେ ଗୋଟେ ଗ୍ୟାସ୍ ବାହାରିବ, ନହେଲେ କେଉଁ ବୋରରୁ ଗୋଟେ ନିଆଁ ଜଳିବ, ମାଡ଼ ହେଇଗଲା ଠାକନେ।
ହଁ, ଆଚ୍ଛା, ଏମିତି ଘଟଣା ହେଇଛି ଆଗରୁ?
ହଁ, ଏମିତିକି ହେଇଛି।
ଆଚ୍ଛା
ଏବେ ବି ବର୍ତ୍ତମାନ ଯେଉଁ ଟ୍ୟୁବୱେଲ୍ ଅଛି, ସେ ପ୍ରଥମେ ତ ସକାଳୁ ଯେତେବେଳେ ବ୍ୟବହାର କରୁ ତୈଳ ସହ କିଛି ଜଣାପଡ଼େ, ତାପରେ କିଛି ସମୟ ବ୍ୟବହାର କରିବା ପରେ ସେ ଇଏ ହୁଏ।
ଆଚ୍ଛା ଆଚ୍ଛା, ଏଠି ଭଲ ପାଣି କେତେ ଫୁଟ ତଳକୁ ଖୋଳିଲେ ବାହାରେ ଆପଣମାନଙ୍କର?
260ରୁ 250 ଭିତରେ ରହିବ।
ଆଚ୍ଛା, ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଏ ହେଉଛି ଚିତ୍ରା ଗାଁର ଦୃଶ୍ୟ ଏବଂ ଏଠାରେ ଆପଣ ଦେଖୁଥିବେ ଯେଉଁ ଜମି ରହିଛି ଏବଂ ଏ ଜମି ବିଶେଷ ଭାବରେ ଅଲ୍ ଇଣ୍ଡିଆ ପକ୍ଷରୁ ତାକୁ ଅଧିଗ୍ରହଣ କରାଯିବ ଏବଂ ଲିଜ୍ ଭାବେ ନିଆଯିବ ଏବଂ ଏ ଲିଜ୍ରେ ବିଶେଷ ଭାବରେ ସେମାନେ ଆଶା କରୁଛନ୍ତି କି ସେମାନଙ୍କର ଠିକ୍ ଭାବେ ତାଙ୍କୁ ଯେଭଳି ଭାବରେ କ୍ଷତିପୂରଣ ଦେବା କଥା ସେ ଅନୁସାରେ ଦେବେ, କାରଣ ସେମାନଙ୍କର ଇଏ ହେଉଛି ଭାତ ହାଣ୍ଡି, ଚାଷ ଜମି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଗାଁରେ ଦେଖୁଥିବେ ଏଠି ପ୍ରାୟ ଯଦି କହିବା ପ୍ରାୟ 70ରୁ 80ଟି ପରିବାର ଲୋକ ସେ ଗାଁରେ ରହୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି କିଭଳି ଭାବରେ ଗାଁର ବିକାଶ ହେବ। ଆମ ସହିତ କିଛି ଅଛନ୍ତି, କ'ଣ କହିବେ? ଯେଉଁ ଗାଁର ଯୁବପିଢ଼ି ରହୁଛନ୍ତି, ଆପଣମାନେ କେତେ ଆଶାବାଦୀ ଅଛନ୍ତି?
ସାର୍, ଆମେ ବହୁତ ଖୁସି ଅଛୁ। କେମିତି ଅଲ୍ ଇଣ୍ଡିଆ ହେବା ଦରକାର, ହେଲେ ଲୋକମାନେ ଡେଭଲପମେଣ୍ଟ ହେବେ, ଆମେମାନେ ବି ଚାକିରି ଫାକିରି ପାଇବୁ, ସ୍କୁଲ କଲେଜ ବହୁତ କିଛି ହେଇଯିବ, ଗାଁ ଉନ୍ନତି ହେଇଯିବ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଏମିତି ହେବା ପାଇଁ ବହୁତ ଭଲ ଲାଗୁଛି।
ଆଚ୍ଛା, ନିହାତି ଯଦି ଭାଇନା ଏଇ ଅଞ୍ଚଳରେ ଗୋପରେ ଏଇ ସନ୍ଧାନ ମିଳିଲା, ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ କଥା।
ଭାଇନା ପପୁଲାର।
ବହୁତ ଖୁସିର ଖବର, କିନ୍ତୁ ଆମେ ଚାହୁଁଛୁ ଆମ ଗ୍ରାମର ଉନ୍ନତି ହେଉଛି। କିନ୍ତୁ ଅଏଲ୍ ଇଣ୍ଡିଆ ବାଲା ଯେଉଁ ନେଇଛନ୍ତି, ଆମର ତ ଜୀବିକା ଯାଉଛି, କିନ୍ତୁ ଆମେ ଯାହା ଟିକେ ଦେଉଛନ୍ତି ଆମକୁ ଟିକେ ଅଧିକା ଦେଇଗଲେ ଆମ ପିଲାମାନେ ଆମେ ଟିକେ ଖୁସିରେ ରହିବୁ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ କରିବେ ବୋଲି ସେ କହିଛନ୍ତି। କାଲି ଆମର ମିଟିଂ ବସିଥିଲା, ଆମେ ବି ବସିଥିଲୁ, ସବୁ ଏଇ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଡାକୁଛୁ ଏଠୁ ଅଏଲ୍ ଇଣ୍ଡିଆ ହଉ, କିନ୍ତୁ ଆମର କିଛି ଉପକୃତ ହଉ।
ଆଉ କ'ଣ କ'ଣ ବିକାଶ କରିବେ ବୋଲି ସେ କହିଛନ୍ତି?
ସେ କହିଛନ୍ତି ସ୍କୁଲ କରିଦେବେ, ଡାକ୍ତରଖାନା କରିଦେବେ, ରାସ୍ତା କରିଦେବେ, ଏଇସବୁ କଲେଜ କରିଦେବେ, ଏଇସବୁ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାସ୍ତା ଯଦି ନ ବାହାରିଲା ତାହେଲେ ଆମ ଜମି ଯେମିତି ଅଛି ଆମକୁ ସେମିତି ଫେରସ୍ତ କରିକି ଯିବେ।
କିନ୍ତୁ ଆପଣମାନେ ସବୁ ସହଯୋଗ କରିବେ?
ସବୁ ସହଯୋଗ କରିବୁ ଆମେ, ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ।
କେତେ ଜମି ଖଣ୍ଡେ ଯାଉଛି ଆପଣଙ୍କ ଅଞ୍ଚଳକୁ?
ଏଠି ପ୍ରାୟ 8 ଏକର ଯାଉଛି, ତା ଦେହରେ ରାସ୍ତାଟା ଯାଉଛି, ରାସ୍ତାଟା ଅନ୍ୟ ପ୍ଲଟ୍ରେ ସବୁ ଯାଉଛି, ଆଉ 12 ଏକର 13 ଏକର ଭିତରେ ଯାଉଛି।
ରାସ୍ତା ତାଙ୍କର କ'ଣ ହବ କଲେ?
ରାସ୍ତା ତାଙ୍କର କଲେ ତାଙ୍କର ଗାଡ଼ି ଯିବା ଆସିବା କରିବ, ତା ଯିବା ଆସିବା କରିବ, ଭାରି ଯାନ ଆସିବ, ସେଥିପାଇଁ ସେ ରାସ୍ତା କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଯେଭଳି ଭାବରେ ଯାହା ଏଇ ଗ୍ରାମବାସୀମାନଙ୍କର ମତାମତ ରହିଛି କି ସେମାନଙ୍କର ଗୋଟିଏ ପଟେ ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର କଳେବର ହେବ ଏବଂ
ଆଚ୍ଛା ଅକ୍ଷୟ, ଆଉ ଗୋଟେ ପ୍ରଶ୍ନ ରହୁଛି। ଆପଣ ଦୁଇଟି ଅଞ୍ଚଳ କଥା କହିଲେ, ଚିତ୍ରା ମୌଜା ଏବଂ ତା ସହିତ କୁସୁପୁର ମୌଜା। କୁସୁପୁର ମୌଜାରେ ଯେତିକି ଦିଆଯାଇଛି, ଯେତିକି ହିସାବରେ ଧାର୍ଯ୍ୟ କରାଯାଇଛି, ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଛି, ତା ସହିତ ସମାନ ଅଛି କି ଚିତ୍ରା ମୌଜାର ରେଟ୍?
ନା, ଦେଖନ୍ତୁ, ଏମାନଙ୍କର ଯାହା କୁହାଯାଉଛି କି କୁସୁପୁର ମୌଜାରେ ଯେତେବେଳେ ଗୁଣ୍ଠୁକୁ ସେମାନେ 17,000 ଲେଖାଏଁ ସେମାନେ ଧାର୍ଯ୍ୟ କରି ସେଇ ରେଟ୍ ଦେଇଛନ୍ତି, କିନ୍ତୁ ଏଠି ସେମାନେ ରେଟ୍ର ପରିମାଣ କମାଉଛନ୍ତି, ଅର୍ଥାତ୍ ସେମାନେ ଏଠି 10,000 ଗୁଣ୍ଠୁକୁ ରଖିଛନ୍ତି। କିନ୍ତୁ ଏମାନଙ୍କର ଦାବି ହେଲା ଯେହେତୁ ଏଠି ସେମାନେ ରାଜପଥ ଠାରୁ ପ୍ରାୟ 2 କିଲୋମିଟର ଭିତରେ ଏବଂ ଏ ଅଞ୍ଚଳ ଯେଉଁ ଚାଷ ଜମି ଅଛି ଏ ମଧ୍ୟ ଉନ୍ନତମାନର ଜମି ଏବଂ ଏଠି ମଧ୍ୟ ଘରବାଡ଼ି ଅଛି, ତ ଆମେ ମଧ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଏଠି ସେ ଯେଉଁ ଜମିର ମୂଲ୍ୟ ଆପଣଙ୍କୁ ଦେଉଛନ୍ତି, ଯେମିତି କୁସୁପୁର ମୌଜାରେ ଜମିର ମୂଲ୍ୟ ଦେଲେ, ତେଣୁ ଏଠି ଆପଣ କେଉଁ ହିସାବରେ ଦାବି କରୁଛନ୍ତି ଯେ ଆପଣଙ୍କ ଜମିର ମୂଲ୍ୟ ବଢ଼ିବା ଦରକାର? କାରଣ ଏଠି ଆପଣ କହୁଥିଲେ ହାଇୱେ ପାଖରେ ଅଛି।
ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଯେ କୁସୁପୁରରେ ଯେଉଁ ହିସାବଟା ସେ ଦେଇଛନ୍ତି, ସେ ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ହିସାବରେ ସେମାନେ 4,25,000, ଆମର ଯେଉଁଟା ଦେଇଛନ୍ତି 1,70,000 ଟଙ୍କା। ତ ସେଇଟା 2015 ମସିହା ପୂର୍ବର କାଲକୁଲେସନ୍ ସେଇଟା। ଏବେକା ହିସାବରେ ଦେଖିଲା ବେଳକୁ ଏଠି ଆମର ଗୁଣ୍ଠ 4 ଲକ୍ଷ ବି ସେଲିଂ ହେଉଛି। ତ ଆମେ ଚାହୁଁଛୁ କିଛି ଆମାଉଣ୍ଟ ଆମକୁ ବଢ଼େଇଲେ ଆମେ ବହୁତ ଖୁସି ହେବୁ। ତ ଆମେ ଆମମାନଙ୍କର ଦାବି, କାଲି ଆମର ମିଟିଂ ହେଇଥିଲା, ମିଟିଂରେ ବି ବହୁତ ଦାବି ପତ୍ର ଆମେ ଦେଇଛୁ ସେମାନଙ୍କୁ। ସେମାନେ ଗୋଟେ ହପ୍ତା ଟାଇମ୍ ନେଇଛନ୍ତି, 1 ୱିକ୍ ଟାଇମ୍ ନେଇଛନ୍ତି। ସେ 1 ୱିକ୍ ଭିତରେ ଆମକୁ କହିଛନ୍ତି ସେ ଜଣେଇବେ ବୋଲି। ତ କିଛି ଯଦି ଆମାଉଣ୍ଟ ବଢ଼ାନ୍ତି ଆମ ପାଇଁ ସେଇଟା ବହୁତ ମାନେ ଖୁସି ହେବ, ଆମେ ବହୁତ ଖୁସି ମଧ୍ୟ ହେବୁ ଆଜ୍ଞା। ଆଉ ସେଇଟା ଆମେ ଚାହୁଁଛୁ ସେ
ଏଇ ଯେଉଁ ଚାଷ ଜମିରେ ଆପଣ ବର୍ଷ ତମାମ ମଧ୍ୟ ଭଲ ଆୟ କରିଥାନ୍ତି, ତାକୁ ତ୍ୟାଗ କରିବେ?
ହଁ। ନିଶ୍ଚିନ୍ତ ଆଜ୍ଞା, ଆମର ଏଇଠି ଧାନ ହୁଏ, ପରିବା ହୁଏ, ଅନ୍ୟ ଫସଲ ବି ହୁଏ। ତ ଆମେ ସେଇଟା ସବୁଦିନ ମାନେ 3 ବର୍ଷ ପାଇଁ ଆମେ ତ୍ୟାଗ କରିବା ପାଇଁ ଯାଉଛୁ। ତ ତେଣୁକରି ଆମେ ତାର ହିସାବରେ ଆମେ ଦେଖିଲା ବେଳକୁ ଆମକୁ ତାର ମୂଲ୍ୟାଙ୍କନ ହିସାବରେ ଆମକୁ ସେମ୍ ଆମାଉଣ୍ଟ ମିଳିବା ଦରକାର।
ବିଲକୁଲ ଚାଷୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏହି ପ୍ରୋଜେକ୍ଟରେ ଯଦି ତୈଳ ସନ୍ଧାନ ମିଳୁଛି କିମ୍ବା ଯଦି ଅଏଲ୍ ଇଣ୍ଡିଆ ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସହିତ ସେମାନଙ୍କ ଟିକେ ଅସନ୍ତୋଷ ରହୁଛି, ସେମାନଙ୍କୁ ଯେଉଁ କ୍ଷତିପୂରଣ ମିଳୁଛି ତାହା ସେଥିରେ ଆଉ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତାହା ବଢ଼ାଯିବା ନେଇ ବର୍ତ୍ତମାନ ଦାବି ରଖୁଛନ୍ତି ସେମାନେ ରାଜ୍ୟ ସରକାରଙ୍କ ନିକଟରେ।
ଯେତିକି ଆମେ
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଗୋପରେ ବର୍ତ୍ତମାନ ତୈଳର ସନ୍ଧାନ ମିଳିଛି ଏବଂ ତୈଳ କଥା କୁହାଯାଉଛି, ପୂର୍ବରୁ ଚେଷ୍ଟା ଜାରି ରହିଥିଲା। ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାମାନଙ୍କରେ 8ଟି ଜିଲ୍ଲାରେ ସେସ୍ମିକ୍ ସର୍ବେକ୍ଷଣ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଜାରି ରହିଥିଲା କି କେଉଁଠାରେ ତୈଳ କିମ୍ବା ପ୍ରାକୃତିକ ଗ୍ୟାସର କିଛି ସନ୍ଧାନ ମିଳୁଛି କି ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସେସ୍ମିକ୍ ସର୍ଭେରୁ ଏବଂ ଡ୍ରିଲିଂ ପରେ ସାମ୍ନାକୁ ଆସିଲା କି ଗୋପର ଦୁଇଟି ଅଞ୍ଚଳରେ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ କିଛି ଅଛି, ତ ତାକୁ ନଜରରେ ରଖି ଚିତ୍ରା କଥା କୁହନ୍ତୁ କିମ୍ବା କୁସୁପୁର ମୌଜା, ଏ ଦୁଇଟି ଯାକ ଅଞ୍ଚଳରେ ବର୍ତ୍ତମାନ ଜମି ଚିହ୍ନଟ ହୋଇସାରିଛି ଏବଂ ଚାଷୀମାନଙ୍କୁ କ୍ଷତିପୂରଣ କଥା ମଧ୍ୟ ଉଠିଛି। ଚିତ୍ରାରେ ଯେତିକି ଚାଷୀଙ୍କୁ କ୍ଷତିପୂରଣ ମିଳିଛି, କ୍ଷମା କରିବେ, କୁସୁପୁରବାସୀଙ୍କୁ ଯେତିକି ଚାଷୀ କ୍ଷତିପୂରଣ ମିଳିଛି, ବର୍ତ୍ତମାନ ଚିତ୍ରାବାସୀ ମଧ୍ୟ ଆଶା ରଖୁଛନ୍ତି କି ସେମାନଙ୍କୁ କ୍ଷତିପୂରଣ ସେଇ ଅନୁଯାୟୀ ଦିଆଯାଉ, ପୂର୍ବ ହିସାବରେ ଦିଆ ନଯାଉ ଏବଂ ସେ ନେଇକି ସେମାନେ ଦାବି ମଧ୍ୟ ରଖୁଛନ୍ତି। ଅଧିକ ଆଲୋଚନା କରିବା, ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଆଉ କିଛି ଦାବି, ଆଉ କିଛି ଆଲୋଚନାର କିଛି ସୂଚନା ମିଳୁଛି କି ଆପଣଙ୍କୁ?
କହିବି ଆଉ।
ହଁ, କ୍ୟାମେରା ଦେଖି କହିବ।
ତେବେ ଆମ ପ୍ରତିନିଧି ବର୍ତ୍ତମାନ ସେଠା ମଧ୍ୟ ଅଛନ୍ତି ସେ ସ୍ଥାନରେ ଏବଂ ସେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ରିଆକ୍ସନ ଶୁଣୁଥିଲେ, ଲୋକ ପୁରା ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନଙ୍କ ମନରେ ଟିକେ କ୍ଷୋଭ ରହୁଛି, ଟିକେ ଆଶା ରହୁଛି କି ଯେଉଁ ହିସାବରେ ତାଙ୍କୁ ଦିଆଯାଉଛି ବର୍ତ୍ତମାନ କ୍ଷତିପୂରଣ, ସେଥିରେ ଆଉ ଟିକେ ଅଧିକ ହେବାର ଆବଶ୍ୟକତା ରହିଛି ଏବଂ ସେଥିରେ ସେମାନେ ଆଉ ଥରେ ଆଲୋଚନା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଗତକାଲି ମଧ୍ୟ ଗୋଟେ ବୈଠକ ହୋଇଥିଲା ସରପଞ୍ଚଙ୍କ ଅଧ୍ୟକ୍ଷତାରେ, ଗୋଟେ ଟିମ୍ ମଧ୍ୟ ଅଏଲ୍ ଇଣ୍ଡିଆ ତରଫରୁ ଆସିଥିଲେ, ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଗାଁର ବିକାଶ ହେବ, ତା ସହିତ ଗାଁର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନେ ମଧ୍ୟ କର୍ମନିଯୁକ୍ତିର ସୁଯୋଗ ପାଇବେ, କିନ୍ତୁ ତା ସହିତ ଯେତିକି କ୍ଷତିପୂରଣ ମିଳୁଛି ସେ କ୍ଷତିପୂରଣ ତାଙ୍କୁ ଅଣ୍ଟିବ ନାହିଁ ଏବଂ ସେ ନେଇକି ଟିକେ ଆଉ ଟିକେ ଆଲୋଚନା କରିବା ନେଇ ସେମାନେ ଦାବି ରଖୁଛନ୍ତି। ଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଜାରି ରହିଛି। ତେବେ ପେଟ୍ରୋଲିୟମ କ୍ଷେତ୍ରରେ ଏଇ ଯଦି ପରିଲକ୍ଷିତ ହେଲା ଏଇ ବର୍ତ୍ତମାନ ଏଇ ଘଟଣା, ଗୋପ ଅଞ୍ଚଳରେ ପେଟ୍ରୋଲିୟମ କ୍ଷେତ୍ରରେ ଯଦି ତୈଳ ସନ୍ଧାନ ମିଳୁଛି ଏବଂ ସେଠାରେ ଡ୍ରିଲିଂ କରାଯାଉଛି ଅଏଲ୍ ଇଣ୍ଡିଆ ତରଫରୁ, ତାହେଲେ ପରବର୍ତ୍ତୀ ସମୟରେ ସେ ଅଞ୍ଚଳର ବିକାଶ ହେବ, ସେଠିକାର ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ତା ସହିତ ରାସ୍ତାଘାଟର ମଧ୍ୟ ମରାମତି ଏବଂ ସେ ନେଇକି ମଧ୍ୟ ସୂଚନା ମିଳିଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଉ କିଛି ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଉ କିଛି ରିଆକ୍ସନ ମିଳୁଛି କି ଆପଣଙ୍କୁ ଗ୍ରାମବାସୀଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତେବେ ଯେଭଳି ଭାବରେ କୁସୁପୁର ଅଞ୍ଚଳ ଲୋକେ ସମର୍ଥନ କଲେ ଏବଂ ସେଠାର ସରପଞ୍ଚମାନେ ମଧ୍ୟ ସହଯୋଗ କଲେ ଏବଂ ସେଠି ମଧ୍ୟ ତାଙ୍କୁ କ୍ଷତିପୂରଣ ଦିଆଗଲା, ଏଠି ସେଇଭଳି ଭାବରେ ଆପଣ ଦେଖୁଥିବେ ସବୁ ଗ୍ରାମବାସୀମାନେ ଏକାଠି ରହିଛନ୍ତି। ଏବଂ ଗତକାଲି ମଧ୍ୟ ଅଲ୍ ଇଣ୍ଡିଆର ଯିଏ CMD ଅଛନ୍ତି BN Sahu, ସିଏ ମଧ୍ୟ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ଗ୍ରାମବାସୀଙ୍କର କ'ଣ କ'ଣ ଦାବି ରହିଛି ଏବଂ ସେ ଦାବି ସହିତ ଅଲ୍ ଇଣ୍ଡିଆର କ'ଣ କ'ଣ ଏଗ୍ରିମେଣ୍ଟ ଅଛି ତାହା ମଧ୍ୟ ସ୍ପଷ୍ଟ ଭାବେ କରିଛନ୍ତି। ତ ଆମ ସହିତ ମଧ୍ୟ କିଛି ଗ୍ରାମବାସୀମାନେ ଅଛନ୍ତି। କାଲି ଯେଭଳି ଭାବରେ ଅଲ୍ ଇଣ୍ଡିଆର କର୍ମକର୍ତ୍ତାମାନେ ସେ ଆଲୋଚନା କଲେ ଏବଂ ଆପଣ ସଙ୍ଗେ ଆଲୋଚନା ପରେ ଆପଣଙ୍କର ଅସନ୍ତୋଷ କ'ଣ ରହିଲା, ଯେ କ'ଣ କ'ଣ ଆପଣଙ୍କ ଏଠି ଦରକାର ଆଉ?
ସାର୍, ଆମର ଏଠି ଯୁବକ ଯୁବତୀ ଗରିବ ଇଏ ନିଯୁକ୍ତି କିଛି ପାଆନ୍ତୁ, ଯୁବକ ଯୁବତୀ କିଛି ନିଯୁକ୍ତି ପାଆନ୍ତୁ, ଆଉ କିଛି ଡେଭଲପ୍ ହଉ, ଆମ ମୌଜାର କିଛି ଡେଭଲପ୍ ହଉ। ଆଉ ଆମର ତ ଦାବିପତ୍ର ସବୁ ଏଇଆ ଅଛି ଆଉ।
ଆଚ୍ଛା, କ'ଣ କ୍ଷତିପୂରଣ ଆସି କ'ଣ କହୁଥିଲେ? ଯେମିତି କୁସୁପୁର ମୌଜା ଦିଆଗଲା, ଆପଣଙ୍କର କେତେ ଏଠି ଦେବା ଦରକାର ଆପଣ ଆବଶ୍ୟକ କରୁଛନ୍ତି?
ସାର୍, ଆମର ଗୁଣ୍ଠ 3 ଲକ୍ଷରୁ 4 ଲକ୍ଷ ଭଳିଆ ଆମର ଗୁଣ୍ଠ ଇଏ ଚିତ୍ରା ମୌଜାରେ ଯାଉଛି। ଇଏ ବି ସବୁ ରୋଡ଼ ସାଇଡ଼ ଜମି ସବୁ ଇଏ। ଆଉ ଟିକେ କିଛି ପାଇଲେ ଆମେ ଟିକେ ଖୁସି ହବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଚାଷ ଜମି ଯଦି କହିବା ଆଜ୍ଞା, ଯେଉଁ ଏଠି ଯେଉଁ ଚାଷ ହୁଏ, ଚାଷରେ ଆପଣ ଯେଉଁ ଲାଭ କରୁଥିଲେ, ଯେଉଁ ଜମି ଦେଲେ ପୁଣି ସେ ଲସ୍ ହେବ, ତେଣୁ ସରକାରଙ୍କୁ କ'ଣ ଦାବି କରିବେ, ଅଲ୍ ଇଣ୍ଡିଆକୁ କ'ଣ ଦାବି କରିବେ?
ଆମେ ଏତିକି ତାଙ୍କୁ ଦାବି କଲୁ ଯେ ସେ ଯେତେବେଳେ ପ୍ରଥମେ ଆସିକି କହିଲେ ଯେ ବର୍ତ୍ତମାନ ଆପଣଙ୍କ ଏରିଆରେ ଯେଉଁ ଆପଣ ପ୍ରଡକ୍ସନ୍ କରୁଛନ୍ତି, କେତେ ବର୍ଷକୁ ଇନକମ୍ କରୁଛନ୍ତି, ସେ ମଧ୍ୟ ସେ ଯେଉଁ ହିସାବ ମାଗିଲେ ଆମେ ତାଙ୍କୁ ଦେଲୁ ଯେ ବର୍ତ୍ତମାନ ଆମେ 2 ଲକ୍ଷ 2.5 ଲକ୍ଷ ଉପରେ ଆମେ 3 ଲକ୍ଷ ପର୍ଯ୍ୟନ୍ତ ଆମେ ରୋଜଗାର କରିପାରୁଛୁ। ତେଣୁ ସେମାନେ ଯେଉଁ ସ୍ୱଳ୍ପ ଆମାଉଣ୍ଟ ଦେଲେ, ତାପରେ ତାଙ୍କ ଆମ ଭିତରେ ଯେତେବେଳେ ବସିବା ଭିତରେ ସେ ଗୋଟେ ଇଏ କଲେ, ଇଏ କରିକିରି ସ୍ଥିର କରିକିରି ଗୋଟେ ଆମାଉଣ୍ଟ ଆମକୁ କହି ନେଇକିରି ସେମାନେ ଗଲେ, ଚାଲିଗଲେ। ଚାଲିଗଲା ପରେ ଏଠୁ ଯେତେବେଳେ କୁସୁପୁରରେ ଯାଇକିରି ଯେଉଁ ରେଞ୍ଜ ଭିତରେ ଥିଲା, କୁସୁପୁର ଆମ ଭିତରେ ଯେଉଁ ରେଞ୍ଜ ଥିଲା, ସେ ରେଞ୍ଜ ଭିତରେ ସେ ତାଙ୍କର ଆଉ ସେମାନେ 75,000 ଟଙ୍କା ତାଙ୍କୁ ବଢ଼େଇ ଦେଲେ। ଯେତେବେଳେ ଆମେ ତାଙ୍କ ସାଥିରେ କଥାବାର୍ତ୍ତା କଲୁ, ସେ ଆମକୁ କହିଲେ ଯେ ସେଇଟା ହେଉଛି ଅର୍ବାନ୍ ଏରିଆ ଆଉ NH ପାଖଟା, ତେଣୁ ତାଙ୍କର ସେଠି ଟିକେ କଷ୍ଟ ଭ୍ୟାଲୁଏସନ୍ ରହିବ। ମୁଁ କହିଲି ସେ ଯଦି ଅର୍ବାନ୍ ଏରିଆ ତାଙ୍କୁ ଯଦି ଏତେ ପଇସା ବଢ଼େଇଲେ, ତେଣୁ ଆମର ଏଠି ଯେତେବେଳେ ଆପଣ ପ୍ରୋଜେକ୍ଟ କରିବେ, ଏଠୁ ଆମର କୋରଡ଼ କୋରଡ଼ ଟଙ୍କାର ଆପଣ ଇଏ କରିବେ, ତେଣୁ ଆମେ କିଛି ଆମକୁ ଆମାଉଣ୍ଟ ଆମକୁ ଦରକାର। ଆମ ଚାଷୀ ଭାଇମାନଙ୍କର ଆମେ ସମସ୍ତେ ଆପତ୍ତି କରୁଛୁ, ଆମ ପଞ୍ଚାୟତର ମୁଖ୍ୟ ଲୋକ ଯିଏ, ତେଣୁ ସିଏ ଆପଣଙ୍କ ପାଖେ କଥା ନେଇ ପହଞ୍ଚିଛନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଆଉ ଅଳ୍ପ କିଛି ଦିଅନ୍ତୁ, ଆମକୁ ଦେଲେ ଆମର ଏଠି ପ୍ରୋଜେକ୍ଟ ହେବ, ଆମେ ଆପଣଙ୍କୁ 100% ସାହାଯ୍ୟ କରିବୁ। ଯେତେ ଯାହା ହେଲେ ବି ଆମ ଆଶାଟା ଆମକୁ ପୂରଣ କରନ୍ତୁ, ଆମ ଚାଷୀ ଭାଇମାନେ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବେ ଯଦି କହିବା ତ ଯେଭଳି ଭାବରେ ଆଲୋଚନା କରିଥିଲେ ଏବଂ ଆପଣ କେତେ ଆଶାବାଦୀ ଅଛନ୍ତି, ସେମାନେ ଆଶା ଆପଣମାନଙ୍କ ପୂରଣ ହେବ ଏବଂ ସେମାନେ ଆପଣଙ୍କ କଥା ମଧ୍ୟ ସହମତି ପ୍ରକାଶ, କାରଣ ଏତେ ବଡ଼ ପ୍ରୋଜେକ୍ଟ ଏଠି କରାଯାଉଛି।
ନାଇଁ, ପ୍ରୋଜେକ୍ଟ ତ ହେଉଛି, ଆମେ ଏଥିରେ ବହୁତ ଗୌରବ ଖୁସି ଅଛୁ। ତା ସହିତ ଆମେ ଚାହୁଁଛୁ ଯାହା କଥା ଆମ ସହିତ କରିଛନ୍ତି ସେଥିରେ ଆମେ ଟିକେ ଅସନ୍ତୁଷ୍ଟ ରହୁଛୁ, ଯେହେତୁ ଆମର ଜମି ସଂଖ୍ୟା ନାହିଁ ଅଧିକା, ଅଳ୍ପ ଜମି, ସ୍ୱଳ୍ପ ଜମି ଭିତରେ ଆମର ବାସିନ୍ଦା ଭିତରେ ଚାଷ, ସାଧାରଣ ଗ୍ରାମ ଭିତରେ ଆମେ 100 ବ୍ୟକ୍ତି ଘର କରିଛୁ, 400 ପ୍ଲସ୍ ମିନିମମ୍ ଗ୍ୟାଦରିଂ ଭିତରେ ଏଠିକାର ଜମି ସଂଖ୍ୟା କମ୍। ଆମେ ଟିକେ ଚାହୁଁଛୁ ଯାହା କରିଛନ୍ତି କଣ୍ଡିସନ୍ ତା ଉପରେ ଆଉ କିଛି ଦେଲେ ଆମେ ସେଥିରେ ଟିକେ ଖୁସି ହେବୁ। ତା ସହିତ ଆମ ଗ୍ରାମଗତ ପାଇଁ ଯେଉଁ କଥା କରିଛନ୍ତି ଯେ ନିଶ୍ଚିନ୍ତ ପ୍ରକାରେ ଏଠି ଡେଭଲପମେଣ୍ଟ କରିବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲ କଲେଜଠୁ ଲଗେଇ ଇତ୍ୟାଦି ମେଡ଼ିକାଲ ପର୍ଯ୍ୟନ୍ତ ସବୁକିଛି ସାହାଯ୍ୟ ଭଲ ରୂପେ କରିବେ, ଆମକୁ ସେଥିରେ ସାହାଯ୍ୟ ମିଳିବ, ଚାକିରି ବାକିରି ଦେବେ, ଦୁଃଖ ଦୂର ହେବା ପାଇଁ କଥା ବି ଦେଇଛନ୍ତି, ସବୁ ଦୁଃଖ ସହିତ ସାହାଯ୍ୟ କରିବେ, ଗାଁକୁ ଡେଭଲପ୍ କରିବେ। ଠିକ୍ ଅଛି, ସବୁ ଗୁଡ଼ାକରେ ଆମେ ଖୁସି ଅଛୁ। ତା ସହିତ ଆଉ କିଛି ଟଙ୍କା ଆମକୁ ଦେଲେ ଆମେ ଚାଷୀମାନେ ଖୁସି ହେବୁ। କମ୍ପାନୀ ଏଠି ବହୁ ସୁରୁଖୁରୁରେ କାର୍ଯ୍ୟ ଆରମ୍ଭ କରିବେ, ଗ୍ରାମଗତ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ।
କେବେ କାମ ଆରମ୍ଭ ବୋଲି ସେ କହିଛନ୍ତି?
ହଁ, କାମ ତ କରିବେ କେବେ ସେ କଥା ସହିତ ଆମେ ତାଙ୍କ ସହିତ ଜଡ଼ିତ ଦେଖୁଛୁ, ରିସେଣ୍ଟଲି କରିବେ ବୋଲି ତ କହୁଛନ୍ତି, କେଉଁଦିନ କ'ଣ କରିବେ ତା ଭିତରେ ଆମେ ଡେଟ୍ କଥା ହେଇନାହୁଁ, ରିସେଣ୍ଟଲି କରିବେ ବୋଲି କହୁଛନ୍ତି, କଥା ହେଇଛି।
ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ରା ଗ୍ରାମବାସୀମାନେ ଯାହା କହୁଥିଲେ, ଯେତେବେଳେ ସେସ୍ମିକ୍ ସର୍ଭେ ହେଇଥିଲା ସେମାନେ ଆଶା କରିନଥିଲେ ଯେ ତାଙ୍କ ଗାଁରୁ ଏଭଳି ତୈଳର ସନ୍ଧାନ ମିଳିବ। ଏବଂ ଏବେ ଏଇ ସେସ୍ମିକ୍ ସର୍ଭେ ପରେ ଯେଭଳି ଭାବରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଏଇ ଦୁଇଟି ଜାଗାକୁ ଚିହ୍ନଟ କରାଯାଇଥିଲା, ଗୋପ ବ୍ଲକର କୁସୁପୁର ଏବଂ ଚିତ୍ରା, ଏବଂ ଏବେ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, କିନ୍ତୁ ତାଙ୍କର ଏଇ ଯେଉଁ ଅସନ୍ତୋଷ ଟିକେ ରହିଛି ତାକୁ ସେମାନେ ସମାଧାନ କରିବାକୁ ନିହାତି ଭାବେ ଚେଷ୍ଟା କରିବେ। ଏବଂ ଅନ୍ୟପଟେ କାରଣ ତାଙ୍କର ଏଠି ଯେଉଁ ଜମିତକ ଯାଉଛି ପ୍ରାୟ 8 ଏକର, ସବୁଥିରେ ଚାଷ ଜମି ଯାଉଛି, ଯେଉଁଥିରେ କି ସେମାନେ ବର୍ଷ ତମାମ ଏଇଥିରୁ ହିଁ ଆୟ କରିଥାନ୍ତି, ତାଙ୍କ ପେଟ ପାଟଣା ଜୀବନ ଜୀବିକା ଏଇଥିରୁ ହିଁ ଚଳେ। ତ ନିଶ୍ଚିତ ଭାବେ ସେମାନଙ୍କ ସହିତ ମଧ୍ୟ ଅଲ୍ ଇଣ୍ଡିଆ ପକ୍ଷରୁ ଯେଉଁ ଆଲୋଚନା ଗତକାଲି ହେଇଥିଲା, ସରପଞ୍ଚ ମଧ୍ୟ ଥିଲେ, ଗ୍ରାମବାସୀଙ୍କର ମାନେ ମଧ୍ୟ ଥିଲେ, ସେଥିରେ ମଧ୍ୟ କୁହାଯାଇଛି କି ଏଠି ଅଲ୍ ଇଣ୍ଡିଆ 3 ବର୍ଷ ପାଇଁ ଏ ଜମିଗୁଡ଼ିକ ଲିଜ୍ ନେବ ଏବଂ ଏଠି ସେମାନେ ଖନନ କରିବେ। ଖନନ କରିବା ସହିତ ସେମାନେ ଏଇଠି ଗୋଟେ ରାସ୍ତା ମଧ୍ୟ କରିବେ ବେଗୁନିଆ ପର୍ଯ୍ୟନ୍ତ, ଯେଉଁ ରାସ୍ତାରେ କି ତାଙ୍କର ସମସ୍ତ ଗାଡ଼ି ମଟର ଆସିବ ଏବଂ ଏଠାରେ ସମସ୍ତ ଯନ୍ତ୍ରପାତି ଆସିବ, ଏଠି ସେମାନେ ଯାଞ୍ଚ ପଡ଼ତାଳ କରିବେ ଏବଂ 3 ବର୍ଷ ଭିତରେ 2 ବର୍ଷ ଭିତରେ ସେମାନେ ଅନୁଧ୍ୟାନ କରିପାରିବେ। ଯେହେତୁ
ଆଚ୍ଛା ଅକ୍ଷୟ, ପୂର୍ବରୁ ଯେତେବେଳେ ପାଣି ବ୍ୟବହାର କରୁଥିଲେ ସେ ଲୋକମାନେ, ଯେତେବେଳେ ବୋରୱେଲ ଖୋଳୁଥିଲେ କିମ୍ବା ଟ୍ୟୁବୱେଲରୁ ପାଣି ବାହାର କରୁଥିଲେ, ସେ ସମୟରେ ସେମାନଙ୍କୁ ସେ ପୂର୍ବାଭାସ ମିଳିଥିଲା?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମ ସହିତ ପୁଣି ସେ ଗ୍ରାମବାସୀମାନଙ୍କୁ ପଚାରିବା, ଯେତେବେଳେ ଆପଣ ଯେଉଁ କହୁଥିଲେ ଯେ ଯେତେବେଳେ ଟ୍ୟୁବୱେଲ୍ ମାରିଲେ ସେତେବେଳେ ଆପଣ କ'ଣ ଅନୁଭବ କରୁଥିଲେ ଯେ ନାଇଁ କେମିତି ତେଲିଆ ରହୁଛି ପାଣି?
ଆଜ୍ଞା, ଆମେ ସକାଳୁ ଉଠି ଟ୍ୟୁବୱେଲ୍ ମାରିଲା ବେଳକୁ ଅଧଘଣ୍ଟେ ଫଲ୍ସ ଯିବ, କାହିଁକିନା ତେଲଟା ଗୋଟେ ବୋର ରହେ, ଆଉ ରହିବା ଭିତରେ ଆମେ ଦେଖୁ ଆମକୁ ତେଲ ଗୋଟେ ରହୁଛି ବୋର, ତାପରେ ଫଲ୍ସ ଅଧଘଣ୍ଟା ପରେ ଆମେ ପାଣି ଚଳବିଚଳ କରୁ। ହଁ, ତଥାପି ତ ପାଣିଟା ଟିକେ ଚିକଣ ଅଂଶ ରହେ, ରଖିଦେଲା ପରେ ଚିକଣ ରହେ ବାଲ୍ଟି ଫାଲ୍ଟି ସବୁ।
ନୂଆ ବୋର କଲେ କ'ଣ ହୁଏ? ନିଆଁ ଫିଆଁ?
ହଁ, ନିଆଁ ବାହାରେ। ନୂଆ ବୋର କଲୁ ଆଉ ତା ଭିତରେ ଯଦି ଡିଆସିଲ ଫିଆସିଲ ମାରିଦେଲେ ସେ ନିଆଁ ହେଇକି ଉଠିଯାଏ।
ଆଗରୁ ଏମିତି ନଜିର ଅଛି, ବହୁତ ଥର ହେଇଛି?
ଆଜ୍ଞା, ଗାଁରେ ହେଇଛି 2-3 ଥର। ଆମେ ଟ୍ୟୁବୱେଲ ବସେଇଛନ୍ତି ଗାଁ ଲୋକ, ବସେଇଲା ବେଳକୁ ଏମିତି ନିଆଁ ବାହାରେ ଲୋକ କହନ୍ତି, ଯାଇ ସେ ଆସେ କହନ୍ତି, ଆମେ ବି ଅନୁଭବ କରୁଛୁ, ଦେଖିଛୁ ଏ ଜିନିଷ ନିଆଁଟା ବାହାରେ ବୋଲି।
ତ ତମେ ସେତେବେଳେ ଭାବୁଛ ନାଇଁ ତା ତଳେ କିଛି ଅଛି ବୋଧେ?
ଆଜ୍ଞା, ଆମେ ଭାବୁଛୁ 100କୁ 100 ଆମର ଏଠୁ ତେଲଟା ବାହାରିଲା ଭଳିଆ ଲାଗୁଛି। ଠାକୁରଙ୍କ ବରାଦରେ ତେଲଟା ବାହାରିଲେ ଆମେ କିଛି ଉପକୃତ ହବୁ, ଆମ ପିଲା ଛୁଆ ବି ହେବେ, ଆମ ଓଡ଼ିଶା ହବ, ପଞ୍ଚାୟତ ହବ, ସମସ୍ତେ ଆମେ ଉପକୃତ ହବୁ।
ତମର ଏଇ ତେଲ ବାହାରିବାରୁ ତମ ଗାଁ ବି ଲୋକ ସବୁ ଜାଣିଗଣି ବାହାରେ ଅଞ୍ଚଳରେ ଚିତ୍ରା ଗାଁରେ ତେଲ ବାହାରି।
ଆଜ୍ଞା, ଆମ ଗାଁର ଯୋଉ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି ପିଲାମାନେ, ସେମାନେ ଶୁଣିକି ବି ଆସୁଛନ୍ତି ଖୁସିରେ ଗୋଟେ ଯେ ଆମ ଗାଁରେ ଗୋଟେ କମ୍ପାନୀ ବାହାରୁଛି, ଆମେ ଏଠି ରହିପାରିବୁ, ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେତେବେଳେ ସେମାନେ କହୁଥିଲେ କି ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେମାନେ ଏଠି ଟ୍ୟୁବୱେଲ୍ ମାରିଥାନ୍ତି, ସେ ସକାଳେ ତେଲର ଆସ୍ତରଣ ବସିଯାଏ ଏବଂ ଯେତେବେଳେ ନୂଆ ବୋରିଂ କରାଯାଏ ସେତେବେଳେ ପ୍ରାୟ 200ରୁ 250 ଫୁଟ ଖୋଳିଲେ ସେତେବେଳେ ମଧ୍ୟ ବେଳେବେଳେ ଗ୍ୟାସ୍ ସନ୍ଧାନ ମିଳେ, ଯାହାଫଳରେ କି ନିଆଁ ମଧ୍ୟ ଲାଗିଯିବାର ସେମାନେ ନଜିର ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀଙ୍କ ପାଇଁ ବେଶ ଖୁସିର ଖବର ଏବଂ ତାଙ୍କ ଗ୍ରାମରେ ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର, କାରଣ ସେମାନଙ୍କୁ କର୍ମନିଯୁକ୍ତି ମିଳିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ଅଞ୍ଚଳର ମଧ୍ୟ ବିକାଶ ହେଇପାରିବ, କାରଣ ଯଦି କହିବା ଗୋପ ଅଞ୍ଚଳ ସବୁବେଳେ ବନ୍ୟା ପ୍ଲାବିତ ଅଞ୍ଚଳ ରହିଥାଏ ଏବଂ ଏଠି ଚାଷ କାର୍ଯ୍ୟ ଉପରେ ସେମାନେ ନିର୍ଭର କରିଥାନ୍ତି। ତେଣୁ ଏହି ପ୍ରକଳ୍ପଟି ହେଲେ ଅଲ୍ ଇଣ୍ଡିଆ ପକ୍ଷରୁ ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ସହିତ ପୁରୀ ଜିଲ୍ଲାର ବିକାଶ ହେବ, ଓଡ଼ିଶାର ମଧ୍ୟ ବିକାଶ ହେବ, କାରଣ ସାରା ଦେଶରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହେବ ଏହି ଗୋପ ବ୍ଲକରେ। କାରଣ ଏହି ଦୁଇଟି ମୌଜାରେ ମଧ୍ୟ ଅଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେମାନେ କୁସୁପୁରରେ ବର୍ତ୍ତମାନ ସେଠି ଆଲୋଚନା କରି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା ରାଶି ମଧ୍ୟ ଦେଇସାରିଲେଣି ଏବଂ ସେଠି ମଧ୍ୟ ପ୍ରାୟ ଜମି ମଧ୍ୟ ଅଧିଗ୍ରହଣ କରିସାରିଲେଣି। ଏବଂ ଏଠି ରହିଲା ଚିତ୍ରା ମୌଜାର ଅଞ୍ଚଳ, ଏଠି ମଧ୍ୟ ପ୍ରାୟ 8 ଏକର ଜମି ମଧ୍ୟ ସେମାନେ ନେବେ। ଏନେଇ ମଧ୍ୟ ଆଲୋଚନା ସରିଛି ଏବଂ ଆସନ୍ତା ସପ୍ତାହରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ତାପରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେମାନେ କଟକଣା ଅଞ୍ଚଳ ଭାବେ ରଖିବେ, ରେଷ୍ଟ୍ରିକ୍ଟେଡ୍ ଏରିଆ ଭାବେ ସେମାନେ ଗ୍ରହଣ କରିବେ ଏବଂ ଏ ଅଞ୍ଚଳରେ କୌଣସି ବୋରିଂ ବା ଖନନ ହେବ ନାହିଁ, ସ୍ୱତନ୍ତ୍ର ଭାବେ ରାସ୍ତା ତିଆରି ହେବ ଏବଂ ଏ ଅଞ୍ଚଳର ମଧ୍ୟ ବିକାଶ କରିବେ। ତ ମୋଟାମୋଟି ଭାବେ ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି, ପୂର୍ଣ୍ଣ ସମର୍ଥନ ଅଛି ପ୍ରକଳ୍ପ କରାଯାଉ। ହେଲେ ଏମାନଙ୍କର ଯେଉଁ ଅସନ୍ତୋଷ ଅଛି ତା ପୂରଣ କଲେ ନିଶ୍ଚିତ ଭାବେ ଗୋଟେ ସୌହାର୍ଦ୍ଦ୍ୟ ପରିବେଶ ଭିତରେ ଏ କାର୍ଯ୍ୟ ଆଗେଇ ଯିବ ଏବଂ ଏ ଅଞ୍ଚଳର ମଧ୍ୟ ବିକାଶ ହୋଇଯିବ।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଲୋକମାନେ ତ ଆଶା ରଖିଛନ୍ତି ଏବଂ ପୂର୍ଣ୍ଣ ସହଯୋଗ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କର ପ୍ରତିବଦଳରେ ଯେଉଁ ଆଶା ଅଛି କି ସେମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯାଉଛି ତାହା ଆଉ ଟିକେ ବଢ଼ାଯାଉ ଏବଂ ସେମାନେ ସମସ୍ତ ପ୍ରକାର ସହଯୋଗ କରିବେ କମ୍ପାନୀକୁ ଏବଂ ସବୁ ପ୍ରକାର ବିକାଶ ହେଉଛି ସେ ଅଞ୍ଚଳର, ସେ ଲୋକମାନେ ଉପକୃତ ହୋଇପାରିବେ, ସେଠିକାର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଚାକିରି ସୁବିଧା ମିଳିପାରିବ, ସେମାନେ ନିଯୁକ୍ତିର ସୁଯୋଗ ପାଇବେ, ତା ସହିତ ସେ ଅଞ୍ଚଳର ବିକାଶ ହେବ, ସେ ସବୁ ନେଇକି ସେମାନେ ବର୍ତ୍ତମାନ ସହଯୋଗ କରିବା ନେଇକି ମତ ରଖୁଛନ୍ତି।